ଜାଗର ଆମେ କାହିଁକି ପାଳନ କରିବା, ପ୍ରଥମେ ଆମେ ଜାଣିବା। ଜାଗର ଆମ ଓଡ଼ିଶାରେ କେବଳ ପାଳନ କରାଯାଏ, ଦେଶ ବିଦେଶରେ ବି ପାଳନ କରାଯାଏ, ଯେଉଁଟାକି ଆମର ଏହି ଦିନ ଗୋଟେ ପବିତ୍ର ଦିନ ରୂପେ ମାନାଯାଏ। ଏହି ଦିନରେ ଆଉ ଏହି ଦିନରେ ମହାପ୍ରଭୁ ଆମର ସମୁଦ୍ର ମନ୍ଥନରେ ଯେଉଁ ବିଷ ନିର୍ଗତ ହୋଇଥିଲା, ସେଇ ବିଷକୁ ସେ ତାଙ୍କ ହାଇ ଗାଇସ୍, ମୁଁ ତୁମ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ହେଉଛି ଆମର ମହାଶିବରାତ୍ରି ଜାଗର। ତ ଆଜି ହେଉଛି ଆମର ବୁଧବାର, ଏଇଟା ମହାଶିବରାତ୍ରି ଜାଗର। ତ ଆଜି ଆମେ ସକାଳୁ ସକାଳୁ ଗାଧେଇ ବ୍ରହ୍ମାସ୍ତ୍ର ରେଡ଼ି ହିସାବରେ ଆମେ ଯିବୁ ଆମର ମନ୍ଦିରକୁ, ବୁଦ୍ଧେଶ୍ୱର ମନ୍ଦିରକୁ। ସକାଳ ଆମର ଆଜି ଉଜାଗର, ଏ ରାତିରେ ଆମର ବସିବୁ, କିନ୍ତୁ ଏବେ ଯାଉଛି ଖାଲି ମନ୍ଦିର, ଜଷ୍ଟ ଖାଲି ପୂଜା କରିଦେଇକି ଆସିବା ଆଉ ଦର୍ଶନ କରିଦେଇକି ଆସିବା। ଆଉ ଦିନ ସାରା ଦେଖିବା କ'ଣ କ'ଣ ହେଉଛି। ତ ଏବେ ଅଛି ଆମର ତ ସିପୁନ ଇଏ ଅଛି ଆଉ ରାହୁଲ। ଫୁଲ୍ ଆମର ମସ୍ତ ପୂଜାପୂଜି ସରିଲା। ତ ଏବେ ଆମେ ଚାଲିଲୁ ଘରକୁ। ଆମେ କ'ଣ କରିବୁ ଭାଇ, ମନ୍ଦିର ବହୁତ ବୁଲାବୁଲି ହେଇଗଲା ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ତ ଭାଇ, ଆମେ ଯାଉଛୁ ଘରକୁ ଆଉ ତାପରେ ଦେଖା ହବ ରାତି ବେଳକୁ। ରାତି ବେଳକୁ ଦେଖାଯାଉ କ'ଣ ହେଉଛି। ରାତି ବେଳକୁ ପୁଣି ଆସିବୁ ନା ରାତି। ଆଜି ସମସ୍ତଙ୍କୁ ଉଜାଗର ଅଛି ଆମର ଦୁଇ ଜଣଙ୍କର। ଇଏ ଭାଇ ଆମ ଜାଗର ବାଟି ନା ଘରେ ଯିଏ ଗେମ୍ଫା ମାରି ଖୁସି ସକାଳେ ଖାଇବେ ପୁରା। ଭାଇ କୁହନି, ଆଜି ପୁଣି ତମ ଏକ୍ସପିରିଏନ୍ସଟା ଟିକେ ରାତି ବେଳକୁ ଜଣେଇବା। ଆଜି ଭୋକରେ କେତେ ସମୟ ରହିଲ, ଖାଇଛ ନା ଖାଇନ? ତ ଏମିତି ଅଛି। ତ ଭାଇ ଚାଲ ଯିବା ଘରକୁ, ଆଉ ରେଷ୍ଟ ନେବା, ଦେଖିବା। ଆଉ ଯେଉଁଟାକି ଜାଗର ବିଷୟରେ କିଛିଟା ମୁଁ ଯେଉଁଟା ଯେତିକି ଜାଣିଛି ଆପଣଙ୍କୁ, ଜାଗର ଆମେ କାହିଁକି ପାଳନ କରିବା, ଜାଗର ଦିନ ମାନେ ଯେଉଁ ବି ଯାହା ମାନସିକ ସତ ହୁଏ ନା ଏଟା ଆମର ଯାହା ବି ଆମେ ଭଗବାନଙ୍କୁ ମାଗୁ ସେଇଟା ସତ ହୁଏ ନା ହୁଏନି, ତ ସେଇ ବିଷୟରେ କିଛି ଜାଣିବା। ତ ଜାଗର ଆମେ କାହିଁକି ପାଳନ କରିବା, ପ୍ରଥମେ ଆମେ ଜାଣିବା। ଜାଗର ଆମ ଓଡ଼ିଶାରେ କେବଳ ପାଳନ କରାଯାଏ, ଦେଶ ବିଦେଶରେ ବି ପାଳନ କରାଯାଏ, ଯେଉଁଟାକି ଆମର ଏହି ଦିନ ଗୋଟେ ପବିତ୍ର ଦିନ ରୂପେ ମାନାଯାଏ। ଏହି ଦିନରେ ଆଉ ଏହି ଦିନରେ ମହାପ୍ରଭୁ ଆମର ସମୁଦ୍ର ମନ୍ଥନରେ ଯେଉଁ ବିଷ ନିର୍ଗତ ହୋଇଥିଲା, ସେଇ ବିଷକୁ ସେ ତାଙ୍କ ଗଳାରେ ମାନେ ପାନ କରିଥିଲେ। ତ ଆଉ ଏଥିରେ ବି ପୁରାଣିକ ଅନୁସାରେ କୁହାଯାଏ କି ଏହି ଦିନ ପ୍ରଭୁ ଶିବଲିଙ୍ଗ ସ୍ଥାପନ ହେଇଥିଲା, ମାନେ ପୂଜା ଆରମ୍ଭ ହେଇଥିଲା। ଆଉ ଏହି ପୂଜା ପାଇଁ ଆମ ପ୍ରଭୁଙ୍କୁ ବିଷ୍ଣୁ ଆଉ ବ୍ରହ୍ମାଙ୍କର ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ତ ଏମିତି ସବୁ ଅଛି, ବହୁତ କିଛି ବି ଷ୍ଟୋରି ଅଛି। ତ କିଛି କିଛି ମୁଁ ବେସିକାଲି ଯେତିକି ଜାଣିଛି ଆପଣଙ୍କୁ ମୁଁ ଜଣେଇଲି। ଆଉ ଏହି ଦିନ ଆମର କିଛି ଲୋକ ଉଜାଗର କରି ଦୀପକୁ ଜାଳି ରାତିରେ ଭଗବାନଙ୍କ ନାମ ସ୍ମରଣ କରିଥାନ୍ତି। ମାନେ ଯିଏ ଯାହା ମାଗିବା କଥା ମାଗିଥାନ୍ତି କି। ତ ଆଜିକାଲି ଭାଇ ମାନେ କିଛି କିଛି ଲୋକ ଅଛନ୍ତି ଜାଗର କରୁଛନ୍ତି, ଜାଗର ବିଷୟରେ ଜାଣିନାହାନ୍ତି। ବାସ୍ ଖାଲି ଜାଗର ସମସ୍ତେ କରୁଛନ୍ତି, ସମସ୍ତଙ୍କୁ ଦେଖିକି କରୁଛନ୍ତି ନା ଜାଗର ଗୋଟେ କରୁଛି ତ ମୁଁ ବି ଜାଗର କରିବି, ଏମିତି କିଛି ନାହିଁ। ଜାଗର କର, ହେଲେ ଜାଗରରେ ନିଜ ମନରୁ କର, ଭକ୍ତିରୁ କର। ତ ଆପଣ ଯାହା ବି ମାଗିବେ ସବୁ ସତ ହେବ। ସତ ନୁହଁ, ସେମିତି କୁହାଯାଏ ସତ ହୁଏ। ତ ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରୁଛି, ଆପଣ ଯେମିତି କର୍ମ କରିଥିବେ ସେମିତି ଫଳ ପାଇବେ। ଜାଣିଛି ଆପଣଙ୍କୁ ନିଜେ ଜଣେଇଲି। ଆଉ ଯେଉଁମାନେ କିଛି ଜାଣିଛନ୍ତି, ପ୍ଲିଜ୍ ମୋ କମେଣ୍ଟ ସହିତ ଜଣେଇବେ। ଦେଖିବା, ଆମେ ସନ୍ଧ୍ୟାବେଳକୁ ପୁଣି ଯିବା, ଆମର ଆଜି ଉଜାଗର ଅଛି, ଯିବା। ଆଜି ଏମିତି ସବୁ ଅଛି, ବହୁତ ଲୋକ ଉପାସ କରିଥିବେ, ଲୋକ ଖାଇ ଦେଇକି ବି ଯାଇଥିବେ, ଖାଇ ଦେଇକି ପୂଜା କରିବେ। ଆଉ ଚାଲ ଭାଇ, ଯିଏ ଯେମିତି ମାନିଲା ଭାଇ ସିଏ ସେମିତି ତାଙ୍କର କରିବ ପୂଜାଗର। ହଉ ଚାଲ। ଦେଖ, ସବୁ ନିଜ ନିଜ ବାହାରି ଗଲେ ଆମର ମନ୍ଦିରକୁ ଯିବା ପାଇଁ। ସବୁ ନିଜ ନିଜ ବେଗ୍ ଧରିଛନ୍ତି। କିଏ ଧରିଛି ବେଗ୍, ସିପୁନ ଧରିଛି ତା ବେଗ୍, ଆଉ ଏଇଠି ଅଜୟ ତାଙ୍କର ଅଛନ୍ତି। ତ ଆମେ ଏବେ ଚାଲି ଚାଲି ଯିବା, ଚାଲି ଚାଲି ଯିବା ନା ଅଜୟ ଗାଡ଼ିରେ ଯିବା?
ଅଜୟ ଆସିବେ ପୁଣି ଆମକୁ ନେବେ ବା।
ହଁ, ନା ନା, ଅଜୟ ଆମେ ଯାଉ ଚାଲି ଚାଲି। ଚାଲ, ଆମେ ସିପୁନ ଯିବା। ଚାଲ। ତ ଆମେ ଏବେ ଯିବୁ ଆମର ଚାଲି ଚାଲି। ଯେହେତୁ ଆମେ ଚାଲି ଚାଲି ଯିବୁ, ତାପରେ ଅଧାରୁ ଅଜୟ ଆସି ଆମକୁ ନେଇକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଆମେ ଜାଗା ରଖିବା ପାଇଁ ବି ପିଲାଙ୍କୁ କହିଦେଇଛୁ, ସାଙ୍ଗ ଛୁଆ ଅଛନ୍ତି ସେଠି ଜାଗା ରଖିବା ପାଇଁ। ଚାଲନ୍ତୁ ସେଠି ଦେଖିବା। ଆଉ ଆମେ ତାପରେ ଆମେ ଆସିକି ପୁଣି ଏବେ ଚାରି ଜଣ ଯାଉଛୁ। ଭାଇ ଦେଖ ଭାଇ, ଚାରି ଜଣ କିଏ କଣ ଭାଇ ପୁରା ଭାଇ ଗୋଟେ ଗାଡ଼ିରେ ଆମେ ଚାରି ଜଣ। ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିରରେ ଏଠି ଆଳତି ହେଉଛି, ଅବିକା ଆଳତି ହେଉଛି, ଆଳତି ଏବେ ଶେଷ ସମୟ।
ଟିକେ ଏଇଠି ପହଞ୍ଚିଗଲୁ, ଯେଉଁଠିକି ଏଇଠି ଆମର ଜାଗା ଅଛି। ଏଇ ଜାଗା, ଏଇ ଲାଇନ୍, ଏଇ ଲାଇନ୍, ଦୁଇ ଲାଇନ୍ ଆମ ଜାଗା ଅଛି। ତ ଏଇଠି ପାଇଁ ଆମେ ରଖିଦେଇଛୁ ଆମର ଭୋଗ ଫୋଗ। ଆଉ ଭାଇ ଦେଖ, ପ୍ରାୟ ଲୋକ ସବୁ ଆସନ ଫାସନ ପକେଇ ଦେଇ ସବୁ ଯୁଆଡ଼େ ପଳେଇଛନ୍ତି। ଦେଖିବ, ସବୁଆଡ଼େ ଜାଗା ଫିଲଅପ୍। ସମସ୍ତେ ଜାଗାରେ ପାଲ ଫାଲ ପକେଇ ଦେଇଛନ୍ତି, ପଟି ଫଟି ପକେଇ ଦେଇଛନ୍ତି। ଦେଖ ଭାଇ, ସବୁ ଜାଗାରେ ଏମିତି ପଟି ପଡ଼ିଛି, ସବୁଠି ପେପର ପଡ଼ିଛି। ଆଉ ପ୍ରାୟ ଗୋଟେ ଗୋଟେ ଜାଗାରେ ମାନେ ମ୍ୟାଟ୍ ବି ପକେଇ ଦେଇଛନ୍ତି ବସିବା ପାଇଁ ସବୁ ଜାଗାରେ। ଦେଖିବ ତ, ମନ୍ଦିର ଚାରିପାଖରେ ସବୁଆଡ଼େ ଏମିତି କରିଦେଇଛନ୍ତି। ପିଲା ଆସିକି ଜାଗା ରଖିଦେଇଛନ୍ତି ଭାଇ ମୁଣ୍ଡ। ଆଉ ଏଇଠି ଆମ ସାଙ୍ଗ ଛୁଆ, ସାଙ୍ଗ ଛୁଆ, ତମେ ସାଙ୍ଗ, ତମେ କେଉଁଠି ବସିବ? କେଉଁଠି? ଏଇଠି ଆମ ପାଖରେ ନା ହେଲା। ଆଉ ଭାଇ, ଆଜି ଆମ ମନ୍ଦିର, ଆଉ ଭାଇ, ଆଜି ମନ୍ଦିର ବି ମସ୍ତ ଦେଖାଯାଉଛି ରାତିରେ ଆମର। ମୁଁ ଟୋଟାଲ ଭିଉଟା ଆପଣ ଦେଖିବେ, ସବୁବେଳେ କ୍ଲିପ୍ ଗୋଟେ ଗୋଟେ କରି ଦେଖିବେ। ଆମର ଜିନିଷ ସବୁ ବାହାର କରିବେ, ଦୀପ ଲଗେଇବୁ, କାହିଁକିନା ବହୁତ ସମସ୍ତେ ଦୀପ ଲଗେଇଲେଣି, ଆମେ ଏପର୍ଯ୍ୟନ୍ତ ଦୀପ ଲଗେଇନୁ। ସବୁ ଜିନିଷଟା ବାହାର କର ତମେ। ଏଇଠି ଇଏ ହେଉଛି ଆମର ସବୁ ଭୋଗ, ମାନେ ମିଠା ଭୋଗରା ସବୁ ଅଛି ଏଇଠି, ମିଠା ଭୋଗ ସବୁ ଅଛି। ଏଇଟା ମୋର, ଏଇଟା ମୋର। ଇଏ ହେଉଛି ମହାଦୀପ ମୋର। ଇଏ ହେଉଛି ଆମର ମହାଦୀପ। ଆକୁ ଆମେ ଲଗେଇବା ଭାଇ। ଚାଉଳରେ ବନେଇ ଦେଇଛି, ଅରୁଆ ଚାଉଳରେ ଓମ୍ ନମ ଶିବାୟ। ଆଉ ଏଇଠି ଆମର ଦେବାଇ ବନେଇ ଦେଇକି ଫୁଲ ଫୁଲ ସଜେଇଲାଣି। ତ ଏଇ ଭାଇ ସିପୁନ ଭାଇ, ତମେ କ'ଣ କରୁଛ? ଆଁ, ଏ ଚିହ୍ନ ନାଁ ଦେଖିବା କହିଲ। କ'ଣ ଚିହ୍ନ ନା ଜାଣିନ? ଚିହ୍ନ କରିଦେଇଛ କ'ଣ ଆଇଛ ନା କ'ଣ କହିଲେ ଦେଖିଆ କହୁନ। ଆଉ ଏଇଠି ଅଜୁ ଭାଇ ବି ଆମର ଚିହ୍ନ କରିଦେଇଛନ୍ତି। ସେ ଚିହ୍ନ ନାଁ ଟିକେ ବି କହୁନ ନା। ହେ, ଛାଡ଼। ଏଇଠି ଆମର ଓମ୍ ଚିହ୍ନ ଅଛି। ଆଉ ଏଇଠି ଭାଇ ଯେତେବେଳେ ଦୀପ ଭାଇ ଚାଲିଲାଣି ଆଗୁଆ। ଭାଇ, ଏତେ ତରତର ତମେ ଆଁ? ଏତେ ତରତର। ତ ଏବେ ଆମର ମସ୍ତ ଦୀପ ଲାଗିଗଲା, ଦେଖିପାରୁଥିବେ, ଦୀପ ପୁରା ମସ୍ତ ଲାଗିଯାଇଛି। ତା ଜାଗାରେ ସମସ୍ତେ ସମସ୍ତେ ନିଜ ନିଜ ଦୀପକୁ ଲଗେଇ ସାରିଲେଣି, ଦେଖିପାରୁଥିବେ। ଆଉ ଏଇଠି ଆମର ବହୁତ ସାରା ଭାଇମାନେ ବି ଭଉଣୀମାନେ ଆସି ସାରିଲେଣି, ଦେଖିପାରୁଥିବେ। ଏବେ ଆମର ରାଜା ରାଜେଶ୍ୱରୀ ବେଶ ପାଇଁ ଏବେ ଆଳତି ବେଶ ହେଉଛି। ତ ଏବେ ଦେଖନ୍ତୁ। ଆସିଛୁ ମସ୍ତ ଭୋଗ କରିବା ପାଇଁ। ଏବେ ଆମର ରାଜା ରାଜେଶ୍ୱରୀ ବେଶ ହେଉଛି, ଆଉ ଏଇ ଟାଇମ୍ରେ ଆମେ ଆସିଛୁ ଭୋଗ କରିବା ପାଇଁ। ତ ଭାଇ, ଏଇଠି ଆମର ଲାଇନ୍ ବି ବହୁତ। ଦେଖ ଭାଇ, ଆମେ ଯେଉଁ ଲାଇନ୍ରେ ଯାଇଥିଲୁ, ସେ ଲାଇନ୍ ଦେଖ ଭାଇ, କେଉଁ ଭଳିଆ ଭିଡ଼ ହେଇଛି ଦେଖ ଭାଇ। ଏଇ ମଝିରେ ଦେଖ ଭାଇ, ପିଲା ଠେଲା ହେଇକି ଯାଉଛନ୍ତି ପୁରା ଏପଟେ ଏପଟେ ହେଇକି ଭାଇ, ମଝିରେ ଦେଖ। ତ ବାବୁ ଆମର ଏବେ ଶୋଇଛନ୍ତି, ପୁରା ନିଗଡ଼ ନିଦରେ ଶୋଇଛନ୍ତି ଭାଇ। ଦେଖ ଭାଇ, ମୁହଁ ଲୁଚେଇ ଦେଲେ ଭାଇ। ତମେ ମୁହଁ ଲୁଚଉଛ କଣ ପାଇଁ? ଶୋଉନ, ଜାଗର କଣ ପାଇଁ କରୁଛ? ଶୋଇବା ପାଇଁ ଜାଗର କରୁଛ? ଆଁ?
ନିଦ ମାଡୁଛି, କେତେବେଳେ ମହାଦୀପ ଉଠିବ?
ମହାଦୀପ 3ଟା ବେଳକୁ ଉଠିବ।
ହଉ, ଆଉ ଏଇ 2 ଘଣ୍ଟା ଶୋଇପଡ଼ିବା।
ହଉ, ଶୋଇପଡ଼, ଶୋଇପଡ଼, ଏବେ ଶୋଇପଡ଼, ଶୋଇପଡ଼। ଇଏ ଭାଇ ବି ଆମର ଢୋଳଉଥିଲେ ଭାଇ, ମଝିରେ ଉଠେଇଲାଠୁ ଉଠିଲେ। ତମେ ଢୋଳଉଛ କଣ ବା ଜାଗର କରୁଛ? ତମକୁ ଏମିତି ନିଦ ମାଡୁଛି ଭାଇ। ଦେଖ, ଦୀପ ଜାଳି ଯାଇଛନ୍ତି, ଲୋକ ନାହାନ୍ତି ଭାଇ। ସବୁ ଜାଗାରେ ନିଜେ ନିଜେ ଦୀପ ଜାଳି ଦେଇକି ଲୋକ ନିଜେ ନିଜେ ଉଠି ପଳେଇଛନ୍ତି। ତ ଏବେ ଆମର ଠାକୁରଙ୍କର ନାଗାର୍ଜୁନ ବେଶ ହେଉଛି। ଆଉ ଦେଖିପାରୁଥିବେ, ଏବେ ଆମର ମାନେ ଏମିତି ଧୁମଧାମରେ ଆଳତି ହେଉଛି। ଆଳତି ଟାଇପ୍ରେ ଠାକୁରଙ୍କୁ ଇଏ କରି ବେଶ କରାହେଉଛି। ଆସିକି ଏଠି ପହଞ୍ଚିଗଲା ଏବେ ଆମର ସେକେଣ୍ଡ ବେଶ, ଯେଉଁଟାକି ନାଗାର୍ଜୁନ ବେଶ। ତ ଦେଖନ୍ତୁ ଭାଇ।
ତ ଏବେ ପ୍ରଭୁଙ୍କର ବଡ଼ ସିଂହାର ବେଶ ଆଉ ଯେଉଁ ବେଶରେ ପ୍ରଭୁ ମିଠା ଭୋଗ ଖାଇବେ, ତ ଏବେ ତାଙ୍କର ବେଶ କରାହେଉଛି। ଦେଖନ୍ତୁ ଭାଇ, ଗୋଟେ ଦେଖିବାର ଏଇଟା ଗୋଟେ ଥାଏ ଭାଗ୍ୟ, ଯେଉଁଟାକି ଦେଖିପାରେ ଆପଣ ନିଜ ଆଖିରେ ପ୍ରଭୁଙ୍କର ବେଶ ହେଉଥିବ, ନିଜ ଆଖିରେ ଦେଖିବେ ଭାଇ, ସେଇଟା ଗୋଟେ ଭାଗ୍ୟ।
ଏବେ ପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ହେଇଛି, ତ ଏଇ ବେଶରେ ଆମର ମିଠା ଖାଇବେ, ଯେଉଁଟାକି ଆମର ମିଠା ଭୋଗ ହୁଏ। ତ ଏଠି ଆମ ପାଖରେ ଅଛି ମିଠା, ଦେଖିପାରୁଥିବେ। ତ ସମସ୍ତେ ମିଠା ଭୋଗ କରିବେ।
ମହାଦୀପ ଉଠିବ ଆଉ ମହାଦୀପରେ ଯେଉଁ ସେଇ ନନା ଏବେ ଏଇ ମନ୍ଦିର ଗୋଟେ ଏବେ ଆସିବେ, ଆମ ପାର୍ବତୀ ମନ୍ଦିର ବାହାରିକି ଆସିବେ। ତ ଇଏ ଅଛି ସବୁ। ଇଏ ହେଉଛି ଆମର ମହାଦୀପ, ଦେଖ ଭାଇ।